ନ୍ୟାୟ ପାଇଁ ଥାନାର ଦ୍ବାରସ୍ଥ ହେଲେ ଗାୟିକା ରୁକ୍ସାନା ବାନୋଙ୍କ ପରିବାର। ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରୁକ୍ସାନାଙ୍କ ମା। ଝିଅର ମୃତ୍ୟୁ ନେଇ କଣ୍ଠଶିଳ୍ପୀ ରୁକ୍ସାନା, ଆଲବମ୍ ଅଭିନେତା ଆଲେକ୍ସ ଜିତ୍ ଓ ବରଗଡ଼ ବିକାଶ ମେଡିକାଲର ଡାକ୍ତରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା ବି ଅଭିଯୋଗ କରିଛନ୍ତି। ଏକ ଆଲବମ୍ ସୁଟିଂ ପାଇଁ ରୁକ୍ସାନା ବଲାଙ୍ଗୀର ଯାଇଥିଲେ। ସେଠାରୁ ଫେରିବା ପରେ ହଠାତ୍ ତାଙ୍କର ଶରୀର ଅସୁସ୍ଥ ହେବା ପରେ ପରିବାର ଲୋକେ ପ୍ରଥମେ ଭବାନୀପାଟଣା ମେଡିକାଲ, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଇବା ପରେ ସେଠାରୁ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ସେ ଆହୁରି ଅସୁସ୍ଥ ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କଣ୍ଠଶିଳ୍ପୀ ରୁକ୍ସାନା ନିଜ କିଛି ଲୋକଙ୍କୁ ଲଗାଇ ରୁକ୍ସାନାଙ୍କୁ ସ୍ଲୋ ପଏଜନ ଦେଇ ହତ୍ୟା କରିଥିବା ବେଳେ ବରଗଡ଼ ବିକାଶ ମେଡିକାଲର ଡାକ୍ତରମାନଙ୍କର ବି ଏଥିରେ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ମା ଶାହିଦା ବେଗମ।
ଆଉ ମୁଇଁ ଭିଡ଼ିଓ ବି ଏଥିଲାଗି ସିକ୍ରେଟଲି ବନେଇଥିଲି, ଇନେ କାଣା ତ କିଛି ତ ହଉଛେ ବୋଲିକରି। ଆର୍ ସେମାନେ ବି ଇନେ ଚକ୍ରାନ୍ତରେ ଅଛନ୍ ବୋଲି ମତେ ପୁରା ଡାଉଟ୍ ଅଛେ। ଆଲେକ୍ସ ନିଜେ କହିଥିଲା ଯେ ସୁଟିଂ ସେଟ୍ରେ ରୁକ୍ସାନାକୁ କିଛି ସ୍ଲୋ ପଏଜନଟା ଦିଆଯାଇଛି, କୀଡ଼ା ତ ଗୋଟେ ବାହାନା। ସୁଟିଂରେ ଏନ୍ତା କାଣା ଦେଲେ ଯେ ମୋର୍ ଭଉଣୀର ଦେହ ଖରାପ ହେବା ଷ୍ଟାର୍ଟ ହେଲା? ଆପଣମାନେ ଦେଖିଥିବେ କି ଦିଲବାଲି ସୁଟିଂରେ ରୁକ୍ସାନା କେତେ ଆକ୍ଟିଭ ଥିଲା, ବହୁତ ଭଲ ଥିଲା। ଆର୍ ସେ ଯେତେବେଲେ ଦିଲବାଲି ସୁଟିଂରୁ ଆସିଲା ପରେ ତାର ଫେସ୍ ଫୁସା ସବୁ ଫୁଲବାର ଷ୍ଟାର୍ଟ ହେଲା, ତାର ଦେହ ଖରାପ ହେବା। ତାପରେ ଗୋଟେ ଦିନ ବ୍ୟାକ୍ ପରେ ଏଲେକ୍ସ ସାଙ୍ଗରେ କରିଥିଲା ଆଉ ଥରେ ସୁଟିଂ। ଆର୍ ମୁଇଁ ଜାଣିଛେ କି ଏଲେକ୍ସ ଏକା ଯାଇକରି ରୁକସାନାକେ କହି କରି ଇ ପ୍ରୋଗ୍ରାମଟା କରିଛନି, ମାନେ ଚକ୍ରାନ୍ତ କରି କରି। ଆର୍ ଇନେ ଡକ୍ଟର ମାନଙ୍କର ବି ବହୁତ ବଡ଼ ଅବହେଳା ଆର୍ ମିଶବା ଯୋଗୁରୁ ଏକା ମୋର୍ ଭଉଣୀର ଜୀବନ ଯାଇଛି।
ମୁଇଁ ଚାହୁଁଛେ, ନ୍ୟାୟ ଚାହୁଁଛେ, ଆରୁ ମୋର୍ ଝିଅକେ ନ୍ୟାୟ ମିଲୁ। ଆମକେ ଜୀବନରେ ଡର ଅଛେ, ପୋଲିସ କିଛି ଇଏ ମିଲୁ। ଆରୁ ଯେନ୍ ଯେନ୍ ଅନ୍ୟ ମୋର୍ ଝିଅମାନଙ୍କର ସାଙ୍ଗେ କରିଛେ, ମୋର୍ ଘର ଚଲେଇବା ଝିଅମାନଙ୍କର ସାଙ୍ଗେ କରିଛେ, ସେମାନକେ ନେଇକେ କଠୋରରୁ କଠୋର ଦଣ୍ଡ ମିଲୁ, ନେଲେ ଫାଁସି ମିଲୁ। ମୁଇଁ ଏତ୍କି ଖୁସି ହେବି। ମୁଇଁ ଗୋଟେ ମା, ମୁଇଁ ବର୍ଷେକର ଝିଅକେ ସେ କେବେ ପୋଷି ନାଇଁ ପାରେ ନା ଏତ୍କି ତକଲିଫରେ। ମାତ୍ର ମୁଇଁ ଏତେ ତକଲିଫରେ କାଟ ସାଟ କାଟି କରି ବିକ୍ରି କରିକିନା ମୁଇଁ ଛୁଆ ପିଲାକେ ପୋଷିଛେ। ମୋ ଛୁଆକେ ମାରି ଦେଇଛନ୍।